ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଆଜିକାଲିର ଦୁନିଆରେ ଗୋଟେ ଲୋକର ମୂଲ୍ୟ ସେ ମଣିଷ ଏ ଦୁନିଆ ଛାଡ଼ି ଚାଲିଗଲା ପରେ ହିଁ ଜଣାପଡ଼େ। ଯେତେବେଳେ ବାପା ମାଙ୍କ ଫୋନ୍ କଲ୍ ଆପଣଙ୍କ ପାଖକୁ ଆସେ, ସେତେବେଳେ ଖୁସିର ସହ ଉଠେଇ ଦେବାକୁ ଚେଷ୍ଟା କରନ୍ତୁ ଆଜ୍ଞା, କାହିଁକି ନା ସେଦିନ ଆପଣଙ୍କର ଛାତି ଫାଟିଯିବ ଯେଉଁଦିନ ସମ୍ପୂର୍ଣ୍ଣ ଆପଣଙ୍କ ବାପା ମାଙ୍କ ନମ୍ବର ଆପଣଙ୍କ ଫୋନ୍ରୁ ଡିଲିଟ୍ କରିବାକୁ ହେବ। ମୋ ସହରର ପ୍ରତିଟି ଗଳିରେ ଏଠି ଧନୀ ଲୋକ ଆପଣଙ୍କୁ ମିଳିଯିବେ ଆଜ୍ଞା, କିନ୍ତୁ ମଣିଷ ପଣିଆର ପ୍ରଭାବ ରଖୁଥିବା ଲୋକଟିକୁ ମୁଁ ଆଜି ବି ଖୋଜୁଛି। ଏତେ ସହଜ ହୋଇନଥାଏ ବନ୍ଧୁ ସେଇଭଳି ମଣିଷକୁ ବୁଝିବା, ଯେଉଁ ମଣିଷ ତ ସବୁ କିଛି ଜାଣୁଛି କିନ୍ତୁ କିଛି ବି କହୁନି। ମୁଁ ଏମିତି ମୋ ଜୀବନରେ ବହୁତ ଲୋକଙ୍କୁ ଦେଖିଛି, ଯେଉଁ ଲୋକେ କେବଳ ନିଜ ଫୋନରେ ସମୟ ବିତାନ୍ତି ଆଉ କଲ୍ କଲେ କୁହନ୍ତି ମୋ ପାଖେ ସମୟ ନାହିଁ ବୋଲି। ଏ ସମଗ୍ର ସଂସାରକୁ ସୃଷ୍ଟି କରିଥିବା ଭଗବାନଙ୍କ ପାଖରେ ମୋର ଗୋଟିଏ ନିବେଦନ, ଏ ଠାକୁରେ, ଆପଣ ଏ ଦୁନିଆରେ ମଣିଷ କମ୍ ଜନ୍ମ କରନ୍ତୁ କିଛି କଥା ନାହିଁ, କିନ୍ତୁ ମଣିଷ ଭିତରେ ଟିକେ ମଣିଷ ପଣିଆ ଦବାକୁ ଆପଣ ଭୁଲିଯିବେ ନାହିଁ। ସବୁବେଳେ ଆପଣ ଏ ଦୁନିଆ ଲୋକଙ୍କ କଥାକୁ ଛାଡ଼ି ନିଜ ବାପା ମାଙ୍କ କଥାକୁ ଶୁଣନ୍ତୁ ଆଜ୍ଞା, କାହିଁକି ନା ଶେଷରେ ସେ ଦୁଇ ଜଣ ହିଁ ତ ମଣିଷ, ଯିଏ ଆପଣଙ୍କର ପ୍ରତିଟି ମୁହୂର୍ତ୍ତରେ ଭଲ ହିଁ ଚାହାନ୍ତି। ଯଦି କେଉଁ ମଣିଷ ପ୍ରକୃତରେ ଆପଣଙ୍କ ଜୀବନରେ ରହିବାକୁ ଚାହୁଁଥିବ, ସେ ମଣିଷ ଏମିତିରେ ରହିଯିବ, କିନ୍ତୁ ଯିବାକୁ ଚାହୁଁଥିବା ଲୋକ ବାହାନା ଖୋଜୁଥିବ। ଯଦି କୌଣସି ନିଜ ଲୋକ ପାଇଁ କିଛି କରିଛନ୍ତି, ତେବେ ତାକୁ ଲେଖି ରଖିନିଅନ୍ତୁ ଆଜ୍ଞା, କାହିଁକି ନା ଲୋକେ ଏକଥା ପଚାରିବା ପାଇଁ ଭୁଲନ୍ତି ନାହିଁ କି ତୁମେ ମୋ ପାଇଁ କରିଛ ବା କ'ଣ। ଯଦି ମୁଁ ବଦଳି ଯିବା କଥା କହିବି, ଏଠି ଲୋକେ ହିଁ ବଦଳି ଯାଆନ୍ତି ଆଜ୍ଞା, ସମୟର ବାହାନା ଦେଇ। ଯେତେବେଳେ ଆପଣ କୌଣସି ମନ୍ଦିରକୁ ଏକା ଯିବା ପାଇଁ ଲାଗିବେ, ଯେତେବେଳେ ଆପଣ ସିନେମା ହଲ୍କୁ ଏକା ଯିବା ପାଇଁ ଲାଗିବେ, ଯେତେବେଳେ ଆପଣ ଜୀବନର ପ୍ରତିଟି କାମ ଏକା କରିବାର ସାହସ ରଖିବେ, ସେତେବେଳେ ଆପଣ ବୁଝିଯିବେ ଆଜ୍ଞା, ଆପଣଙ୍କର ମଣିଷତ୍ୱର ବୟସ ହୋଇଯାଇଛି। ବିଶ୍ୱାସ ଓ ଭରସାରେ ଆପଣ କେବେ ବି ଏତେ ଅନ୍ଧ ହୋଇଯିବେନି ଯେ ପାଖ ଲୋକର ଅସଲି ଚେହେରା ଯେମିତି ଆପଣ ଦେଖିପାରିବେନି। ଏ ସଂସାରକୁ ସୃଷ୍ଟି କରିଥିବା ଭଗବାନଙ୍କ ଉପରେ ଆପଣ ଟିକେ ବିଶ୍ୱାସ ରଖନ୍ତୁ, କାହିଁକି ନା ଯିଏ ସମଗ୍ର ସଂସାର ସୃଷ୍ଟି କରେ, ସେ ଆପଣଙ୍କର ସମୟ ବି ବଦଳେଇ ଦେଇପାରେ। ପ୍ରତିଟି ମଣିଷର ଜୀବନରେ ଦୁଃଖ ଓ କଷ୍ଟର ସମୟ ଆସିବା ଅତ୍ୟନ୍ତ ଜରୁରୀ, ନହେଲେ ସେ ମଣିଷ କେମିତି ଅବା ବୁଝିବ ଏଠି ନିଜର କିଏ ଆଉ ପର କିଏ। ଆପଣ ଆପଣଙ୍କ ହୃଦୟରୁ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଆପଣଙ୍କ ମୁହଁ କଥା କ'ଣ, ଇନଷ୍ଟାଗ୍ରାମ ଫିଲ୍ଟରରେ ବି ତାହା ସଫା ହୋଇଯିବ। ଅତ୍ୟଧିକ ଦୁଃଖ ଓ ଅତ୍ୟଧିକ କଷ୍ଟ ନେବାର କୌଣସି ବି ଆବଶ୍ୟକତା ନାହିଁ ଏ ମୋ ହୃଦୟ। ନା ଏ ଦୁଃଖ ସବୁବେଳେ ରହିବ, ନା ଏ ଜୀବନ ସବୁବେଳେ ରହିବ।